ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କରିବା ସମୟ କ'ଣ ଓ ସଠିକ ପଦ୍ଧତି କ'ଣ। କେଉଁ ସମୟରେ ଆମେ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କରିବା ଉଚିତ, ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ ପାଇଁ ସ୍ନାନ କରିବା ଜରୁରୀ କି ନାହିଁ, ନ ସ୍ନାନ କରି ମଧ୍ୟ ଜଳସିଞ୍ଚନ କରାଯାଇପାରେ କି, ଝାଡ଼ୁ ଲଗାଇବା ଆଗରୁ ନା ଝାଡ଼ୁ ଲଗାଇବା ପରେ ଜଳସିଞ୍ଚନ କରିବା ଉଚିତ। ଆଉ ଗୋଟିଏ ପ୍ରଶ୍ନ ଆସିଛି ଯେ ଋତୁସ୍ରାବ ସମୟରେ ଆମେ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କିମ୍ବା ଦୀପଦାନ କରିପାରିବା କି? ଆଉ ଜଳ ସହିତ ଜଡ଼ିତ ଆଉ ଏକ ପ୍ରଶ୍ନ ହେଉଛି ଯେ ମନ୍ଦିରରେ ଆମେ ପ୍ରତିଦିନ ଯେଉଁ ଜଳ ରଖୁ ତାହାର କ'ଣ କରିବା ଉଚିତ, ସେ ଜଳକୁ କେଉଁ ପ୍ରକାରରେ ବ୍ୟବହାର କରିବା ଉଚିତ, ଆମେ ତାହାକୁ ଖାଦ୍ୟ ତିଆରିରେ ବ୍ୟବହାର କରିପାରିବା ନା ଗଛରେ ଢାଳି ଦେଇପାରିବା? ଆଉ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ ସହିତ ଜଡ଼ିତ ଆଉ ଏକ ପ୍ରଶ୍ନ ହେଉଛି ଯେ ଅନେକ ଲୋକ ଫ୍ଲାଟରେ ରହୁଛନ୍ତି, କେହି କେହି କିରାୟା ଘର କିମ୍ବା ଏକମାତ୍ର କୋଠରୀରେ ରହୁଛନ୍ତି, ତେବେ ସେମାନେ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କିମ୍ବା ଦୀପଦାନ କିପରି କରିବେ? ଅର୍ଥାତ୍ ସେମାନେ କେଉଁ ସ୍ଥାନକୁ ମୁଖ୍ୟ ଦ୍ୱାର ମଣି ସେଠାରେ ଏହି ଉପାୟ କରିବେ? ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପ୍ରଶ୍ନ ଉପରେ ଆଧାରିତ, ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ପୁରା ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହୁଏ ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଲାଇକ୍ ଓ କମେଣ୍ଟ ହିଁ ମୋ ପାଇଁ ଏକମାତ୍ର ମାଧ୍ୟମ ଯାହା ମୋତେ ଜଣାଇଥାଏ ଯେ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ହେଉଛି ଓ ଏହା ଆପଣଙ୍କ ପାଇଁ ଉପଯୋଗୀ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଏହା ସହିତ କମେଣ୍ଟ ବକ୍ସରେ ଭୋଲେନାଥଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଏହା ଆପଣଙ୍କୁ ସକାରାତ୍ମକଶକ୍ତି ପ୍ରଦାନ କରିଥାଏ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ତାହେଲେ ଏହି ଭିଡ଼ିଓରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହୁଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ସଠିକ୍ ସମୟରେ ନୋଟିଫିକେସନ୍ ମିଳିବ। ଏବେ ଜାଣିବା ମୁଖ୍ୟ ଦ୍ୱାରରେ ଜଳସିଞ୍ଚନର ସଠିକ୍ ସମୟ ଓ ପଦ୍ଧତି କ'ଣ। ଦେଖନ୍ତୁ, ଯଦି ଆପଣ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କରୁଛନ୍ତି ତେବେ ଧ୍ୟାନ ରଖିବାକୁ ପଡ଼ିବ ଯେ ଜଳକୁ ଆପଣ ପୂର୍ବଦିନ ରାତିରେ ଶୋଇବା ପୂର୍ବରୁ ଏକ ପାତ୍ରରେ ରଖିବେ। ଆପଣ ଯେକୌଣସି ପାତ୍ର ନେଇପାରିବେ, ତମ୍ବା, ପିତ୍ତଳ, ଷ୍ଟିଲ୍, ରୂପା, ଯେଉଁଟି ଆପଣଙ୍କ ପାଖରେ ଉପଲବ୍ଧ। ଏକ ଲୋଟାରେ ଅଳ୍ପ ଗଙ୍ଗାଜଳ ପକାନ୍ତୁ ଓ ତା ଉପରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଯଦି ଗଙ୍ଗାଜଳ ନାହିଁ ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କେବଳ ଶୁଦ୍ଧ ଜଳ ଦ୍ୱାରା ମଧ୍ୟ ପାତ୍ରଟି ଭର୍ତ୍ତି କରାଯାଇପାରେ। ଏହି ଜଳ ଭର୍ତ୍ତି ପାତ୍ରଟିକୁ ଆପଣଙ୍କ ଘରର ରୋଷେଇ ଘରେ ରଖନ୍ତୁ। ପରଦିନ ସକାଳେ ଉଠି ଏହି ଜଳରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସିଞ୍ଚନ କରିବେ। ଅନେକ ଭକ୍ତଙ୍କ ପ୍ରଶ୍ନ ଆସିଛି ଯେ ଆମେ ସ୍ନାନ ପୂର୍ବରୁ ଏହି ଜଳ ସିଞ୍ଚନ କରିପାରିବା କି ନା ସ୍ନାନ କରିବା ଜରୁରୀ? ଦେଖନ୍ତୁ, ମୁଖ୍ୟ ଦ୍ୱାରରେ ସକାଳୁ ସକାଳୁ ଯେଉଁ ଜଳସିଞ୍ଚନ କରାଯାଏ, ଯେମିତି ରୋଷେଇ ଘରେ ରଖାଯାଇଥିବା ଜଳ, ଏହା ଏକ ପ୍ରକାର ଉପାୟ ଭାବେ କରାଯାଏ। ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଅସୁବିଧା ଅଛି, ଦୁଃଖ, ଦରଦ, ଗରିବୀ, କଳହ, ନକାରାତ୍ମକଶକ୍ତି ଦ୍ୱାରା ଆପଣ ବିଚଳିତ ଅଛନ୍ତି କିମ୍ବା ଦୀର୍ଘ ଦିନ ଧରି ଅସୁବିଧାରେ ଅଛନ୍ତି, ତେବେ ଏହି ଜଳକୁ ରୋଷେଇ ଘରେ ରଖାଯାଏ ଓ ସକାଳେ ଉଠି ମୁଖ୍ୟ ଦ୍ୱାରରେ ସିଞ୍ଚନ କରାଯାଏ। ଏହି ଜଳ ସିଞ୍ଚନ ଦ୍ୱାରା ଆପଣଙ୍କ ଘରର ଯେକୌଣସି ଅସୁବିଧା ହୁଏ ଶୀଘ୍ର ଦୂର ହୁଏ। ଏହି ଉପାୟ ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସେ, କଳହରୁ ମୁକ୍ତି ମିଳେ, ରୋଗରୁ ମୁକ୍ତି ମିଳେ। ଅର୍ଥାତ୍ ଯେକୌଣସି ମାନସିକ, ଶାରୀରିକ, ଆର୍ଥିକ ଅସୁବିଧା କିମ୍ବା ବାସ୍ତୁଦୋଷ, ଗ୍ରହ ଦୋଷ ହେଉନା କାହିଁକି, ଏହା ସବୁରୁ ମୁକ୍ତି ଦେଇଥାଏ। ଅନେକ ଲୋକଙ୍କ ପ୍ରଶ୍ନ ଥାଏ ଯେ ତାଙ୍କ ଉପରେ କେହି କିଛି କରିଦେଇଛି, ପୂର୍ବରୁ କୌଣସି ଅସୁବିଧା ନଥିଲା, କିନ୍ତୁ ଏବେ ଅସୁବିଧା ଲାଗି ରହିଛି, ତେବେ ତାନ୍ତ୍ରିକ କିମ୍ବା ନଜର ଦୋଷର ପ୍ରଭାବ ହେଉଛି କି? ଏହି ଏକ ଲୋଟା ଜଳ ଦ୍ୱାରା ଆପଣଙ୍କ ଅସୁବିଧା କିଛି ଦିନରେ ଦୂର ହୋଇଯିବ। ଏହା ହେଉଛି ଘରର ସମସ୍ତ ଅସୁବିଧାରୁ ମୁକ୍ତି ପାଇବାର ଏକ ସରଳ ଓ ଶାସ୍ତ୍ରୀୟ ଉପାୟ। ତେବେ ଆପଣ ରାତିରେ ରୋଷେଇ ଘରେ ଏକ ଲୋଟା ଜଳ ରଖନ୍ତୁ ଓ ସକାଳେ ଉଠି ମୁଖ୍ୟ ଦ୍ୱାରରେ ସିଞ୍ଚନ କରନ୍ତୁ। ଅନେକ ପଚାରିଛନ୍ତି ଯେ ଏହି ଜଳ କେଉଁ ସମୟରେ ସିଞ୍ଚନ କରିବା ଉଚିତ।
ଦେଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଏହି ଜଳ ମୁଖ୍ୟ ଦ୍ୱାରରେ ସିଞ୍ଚନ ହେବା ଉଚିତ। ଯଦି ଆପଣ ପରେ ଅନ୍ୟ ଜଳରେ ଦ୍ୱାରକୁ ଧୋଇବେ, ତେବେ ତାହା ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏହି ଜଳର ସିଞ୍ଚନ ସୂର୍ଯ୍ୟୋଦୟ ପୂର୍ବରୁ ହେବା ଆବଶ୍ୟକ। ଆଉ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ନାନ କରି ଜଳସିଞ୍ଚନ କରିବା ଉଚିତ ନା ନ ସ୍ନାନ କରି ମଧ୍ୟ କରାଯାଇପାରେ? ଦେଖନ୍ତୁ ବନ୍ଧୁଗଣ, ଏହି ଜଳସିଞ୍ଚନ ଏକ ଉପାୟ, ତେଣୁ ଏହା ସ୍ନାନ ପରେ କରାଯାଏ ନାହିଁ। ସକାଳେ ଉଠି ପ୍ରଥମେ ରୋଷେଇ ଘରକୁ ଯାଆନ୍ତୁ, ଜଳ ନେଇ ମୁଖ୍ୟ ଦ୍ୱାର ଖୋଲି ସେହି ଜଳରେ ସିଞ୍ଚନ କରନ୍ତୁ। ସିଞ୍ଚନ ସମୟରେ ଆପଣଙ୍କ ପିତୃପୁରୁଷଙ୍କୁ ଓ ମାଙ୍କୁ ସ୍ମରଣ କରନ୍ତୁ, କାରଣ କୁହାଯାଏ ଯେ ସକାଳେ ମା ଲକ୍ଷ୍ମୀ ପ୍ରତ୍ୟେକ ଦ୍ୱାରକୁ ଆସନ୍ତି। ଯେଉଁ ଘରର ଦ୍ୱାର ଖୋଲା ଥାଏ ଓ ଜଳସିଞ୍ଚନ ହୋଇଥାଏ, ସେହି ଘରେ ସେ ପ୍ରବେଶ କରନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ ଯେ ହେ ମା ଲକ୍ଷ୍ମୀ, ମୋ ଘରେ ପ୍ରବେଶ କରନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ। ଏହା ସହିତ ପିତୃପୁରୁଷଙ୍କୁ ମଧ୍ୟ ସ୍ମରଣ କରନ୍ତୁ, କାରଣ ଘରର ଦୁଆର ପାଖରେ ପିତୃଙ୍କ ବାସ ବୋଲି ମାନାଯାଏ। ଜଳସିଞ୍ଚନ ଦ୍ୱାରା ପିତୃମାନେ ପ୍ରସନ୍ନ ହୁଅନ୍ତି ଓ ତାଙ୍କର ଆଶୀର୍ବାଦ ମିଳେ। ତେଣୁ ଏହି ଜଳସିଞ୍ଚନ ପାଇଁ ସ୍ନାନ ଆବଶ୍ୟକ ନାହିଁ, ନ ସ୍ନାନ କରି ମଧ୍ୟ କରାଯାଇପାରେ। ଆଉ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଝାଡ଼ୁ ଲଗାଇବା ପରେ ଜଳସିଞ୍ଚନ କରିବା ଉଚିତ ନା ଝାଡ଼ୁ ଲଗାଇବା ଆଗରୁ? ଦେଖନ୍ତୁ ବନ୍ଧୁଗଣ, ଶୋଇ ଉଠିବା ପରେ ପ୍ରଥମ କାମ ହେଉଛି ଜଳସିଞ୍ଚନ, ତାପରେ ଆପଣ ଝାଡ଼ୁ ଲଗାଇ ପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସକାଳେ ଉଠି ବିଛଣାରେ ବସି ପ୍ରଥମେ ଉଭୟ ହାତକୁ ଯୋଡ଼ି ହାତର ପାପୁଲି ଦେଖନ୍ତୁ। ଏଥିରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରାଯାଏ ଓ ପାଞ୍ଚ ଦେବତାଙ୍କୁ ସ୍ମରଣ କରାଯାଏ। ସେହି ଦେବତାମାନେ ହେଉଛନ୍ତି ମା ଦୁର୍ଗା, ଭଗବାନ ଶିବ, ଭଗବାନ ବିଷ୍ଣୁ, ଗଣପତି ଓ ସୂର୍ଯ୍ୟ ଦେବତା। ଏହି ପାଞ୍ଚ ଦେବତାଙ୍କୁ ହାତରେ ସ୍ମରଣ କରାଯାଏ। ଆପଣ ଚାହିଁଲେ କରେ ବସେ ଲକ୍ଷ୍ମୀ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ। ନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣଙ୍କ ଇଷ୍ଟ ଦେବତା ଆଉ ପାଞ୍ଚ ଦେବତାଙ୍କୁ ହାତରେ ସ୍ମରଣ କରନ୍ତୁ। ତାପରେ ଉଭୟ ହାତ ଯୋଡ଼ି ସମସ୍ତ ଦେବୀ ଦେବତାଙ୍କୁ ପ୍ରଣାମ କରନ୍ତୁ। ଏହାପରେ ହାତରେ ପୃଥିବୀକୁ ସ୍ପର୍ଶ କରି 2 କିମ୍ବା 3 ଥର ପ୍ରଣାମ କରନ୍ତୁ। ତାପରେ ଡାହାଣ ପାଦକୁ ପୃଥିବୀରେ ରଖନ୍ତୁ। ଏହାପରେ ଅନ୍ୟ ସମସ୍ତ କାମ କରାଯିବ। ଜଳସିଞ୍ଚନ ଏହା ପରେ ହିଁ କରାଯିବ। ସକାଳେ ଉଠି ପ୍ରଥମେ ହାତ ଦର୍ଶନ, ତାପରେ ପୃଥିବୀକୁ ପ୍ରଣାମ, ତାପରେ ପାଦ ରଖିବା। ଏହାପରେ ରୋଷେଇ ଘରକୁ ଯାଇ ଜଳ ନେଇ ମୁଖ୍ୟ ଦ୍ୱାର ଖୋଲି ଜଳସିଞ୍ଚନ କରନ୍ତୁ। ମା ଲକ୍ଷ୍ମୀ ଓ ପିତୃଙ୍କୁ ସ୍ମରଣ କରନ୍ତୁ। ତାପରେ ଘରେ ପ୍ରବେଶ କରି ଝାଡ଼ୁ ଲଗାଇବେ କିମ୍ବା ସ୍ନାନ କରିବେ। ଅନେକ ପଚାରିଛନ୍ତି, ଜଳସିଞ୍ଚନ ସମୟରେ ମୁଖ୍ୟ ଦ୍ୱାରକୁ ଝାଡ଼ୁ ଲଗାଇବା ଓ ଜଳ ଢାଳି ସଫା କରାଯାଇପାରେ କି? ଆଜ୍ଞା ହଁ, ନିଶ୍ଚିତ କରାଯାଇପାରେ। ପ୍ରଥମେ ରୋଷେଇ ଘରରେ ରଖାଯାଇଥିବା ଜଳରେ ସିଞ୍ଚନ କରନ୍ତୁ, ତାପରେ ଅନ୍ୟ ଜଳରେ ଦ୍ୱାରକୁ ଝାଡ଼ୁ ଲଗାଇ ସଫା କରିପାରିବେ। ଅନେକ ପଚାରିଛନ୍ତି ଯେ ଯଦି ଆମେ ଫ୍ଲାଟରେ କିମ୍ବା ଏକ କୋଠରୀରେ ରହୁଛୁ, ତେବେ ଜଳସିଞ୍ଚନ କିମ୍ବା ଦୀପଦାନ କେଉଁଠି କରିବୁ? ଆଜ୍ଞା ଦେଖନ୍ତୁ, ଯେଉଁଠି ଆପଣଙ୍କର ନେମ୍ ପ୍ଲେଟ୍ ଲାଗିଛି ସେହି ସ୍ଥାନରେ ଜଳସିଞ୍ଚନ ଓ ଦୀପଦାନ କରିବେ। ଯଦି ଏକ କୋଠରୀ ଘର, ତେବେ ସେହି କୋଠରୀର ଦୁଆର ପାଖରେ ଜଳସିଞ୍ଚନ ଓ ଦୀପଦାନ କରିବେ। ଆଉ ଆପଣଙ୍କ ପ୍ରଶ୍ନ ହେଉଛି, ଋତୁସ୍ରାବ ସମୟରେ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କିମ୍ବା ଦୀପଦାନ କରାଯାଇପାରେ କି? ଦେଖନ୍ତୁ, ଜଳସିଞ୍ଚନ ପାଇଁ ଋତୁସ୍ରାବ ହେଉଛି କି ନାହିଁ ତାହାର କୌଣସି ଫରକ ପଡ଼େ ନାହିଁ। ଆପଣ ଜଳସିଞ୍ଚନ କରିପାରିବେ, କିନ୍ତୁ ଦୀପଦାନ ଧାର୍ମିକ ପୂଜା ଅନ୍ତର୍ଗତ। ତେଣୁ ଋତୁସ୍ରାବ ସମାପ୍ତ ହେବା ପରେ ହିଁ ଦୀପଦାନ କରାଯାଇପାରେ। ଜଳସିଞ୍ଚନ ଯେକୌଣସି ସମୟରେ କରାଯାଇପାରେ। ଆଉ ଆପଣଙ୍କ ପ୍ରଶ୍ନ ହେଉଛି, ମନ୍ଦିରରେ ରଖାଯାଇଥିବା ଜଳ ଜରୁରୀ କି ଓ ତାହାର କ'ଣ କରିବା ଉଚିତ? ଦେଖନ୍ତୁ, ମନ୍ଦିରରେ ଜଳ ରଖିବା ବହୁତ ଜରୁରୀ। ଜଳ ଏକ ଏମିତି ଜିନିଷ ଯେଉଁଥିରେ ସମସ୍ତ ଶକ୍ତି ଶୋଷିତ ହୋଇଥାଏ। ପୂଜା, ମନ୍ତ୍ର ଜପ, ପ୍ରାର୍ଥନା ଇତ୍ୟାଦିର ଶକ୍ତି ଏହି ଜଳରେ ସମାହିତ ହୁଏ। ତେଣୁ ପୂଜା ପୂର୍ବରୁ ମନ୍ଦିରରେ ଏକ ଲୋଟା ଜଳ ରଖାଯାଏ ଓ ଏକ ଦୀପ ପ୍ରଜ୍ୱଳିତ କରାଯାଏ। ଏହା ଅଗ୍ନି ଓ ଜଳର ସନ୍ତୁଳନ ମଧ୍ୟ ସୃଷ୍ଟି କରେ। ତେଣୁ ଶାସ୍ତ୍ର ଅନୁସାରେ ମନ୍ଦିରରେ ଜଳ ଓ ଦୀପ ରଖିବା ଜରୁରୀ। ଏବେ ଏହି ଜଳର କ'ଣ କରିବା ଉଚିତ? ସକାଳେ ପୂଜା ସମୟରେ ରଖାଯାଇଥିବା ଜଳକୁ ପରଦିନ ସ୍ନାନ ପରେ ଉଠାନ୍ତୁ। ପ୍ରଥମେ ଏହି ଜଳରେ ଘରର ସମସ୍ତ କୋଣରେ ସିଞ୍ଚନ କରନ୍ତୁ।
ଏହାଦ୍ୱାରା ଘର ଶୁଦ୍ଧ ହୁଏ, କାରଣ ଏହା ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଏହି ଜଳ ସିଞ୍ଚନ ଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ ନାହିଁ। ନିୟମିତ ସିଞ୍ଚନ ଦ୍ୱାରା ଅସୁବିଧା ଦୂର ହୁଏ। ଯଦି ଘରେ କେହି ରୋଗୀ ଅଛନ୍ତି, ତେବେ ଏହି ଜଳ ତାଙ୍କୁ ପିଇବା ପାଇଁ ଦିଅନ୍ତୁ। ଏହା ଏତେ ଶକ୍ତିଶାଳୀ ଯେ ଦୀର୍ଘ ରୋଗରୁ ମଧ୍ୟ ଧୀରେ ଧୀରେ ମୁକ୍ତି ମିଳେ। ଅନେକ ସମୟରେ ଔଷଧ କାମ କରେ ନାହିଁ, କିନ୍ତୁ ଏହି ଜଳ ପିଇବା ଦ୍ୱାରା ଔଷଧର ପ୍ରଭାବ ବଢ଼େ। ଯଦି ପରିବାରରେ କଳହ ଅଛି, ତେବେ ସମସ୍ତ ସଦସ୍ୟ ଏହି ଜଳରୁ ଅଳ୍ପ ଅଳ୍ପ ପିଇଲେ ସକାରାତ୍ମକ ଚିନ୍ତାଧାରା ଆସେ ଓ କଳହ ଦୂର ହୁଏ। ଯଦି ଆପଣ ଦୋକାନ କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ଏହି ଜଳରୁ ଅଳ୍ପ ନେଇ ଦୋକାନରେ ସିଞ୍ଚନ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଉନ୍ନତି ହୁଏ ଓ ନଜର ଦୋଷ ଦୂର ହୁଏ। ଯଦି ଆପଣଙ୍କ ଘରେ ସାତ୍ତ୍ୱିକ ଖାଦ୍ୟ ତିଆରି ହୁଏ, ତେବେ ଏହି ଜଳକୁ ଖାଦ୍ୟ ତିଆରିରେ ବ୍ୟବହାର କରିପାରିବେ। କିନ୍ତୁ ଯଦି ରସୁଣ ପିଆଜ ବ୍ୟବହାର ହୁଏ, ତେବେ ଏହାକୁ ଖାଦ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଅବଶିଷ୍ଟ ଜଳକୁ ଗଛରେ ଢାଳି ଦେଇପାରିବେ। ମନ୍ଦିରରେ ରଖାଯାଇଥିବା ଜଳ ଅନୁପଯୋଗୀ ନୁହେଁ, ଏହାର ଅନେକ ଉପଯୋଗ ଅଛି। ଯଦି ସଠିକ ଭାବେ ବ୍ୟବହାର କରାଯାଏ, ତେବେ ଅନେକ ଅସୁବିଧାର ସମାଧାନ ହୋଇପାରେ। ଏହି ଜଳ ଦେବତାଙ୍କ ଆଶୀର୍ବାଦ ସହିତ ଶକ୍ତିଶାଳୀ। ଏହାକୁ ପିଇବା, ଖାଦ୍ୟ ତିଆରି, ଘରେ ସିଞ୍ଚନ ଆଦିରେ ବ୍ୟବହାର କରିବା ଦ୍ୱାରା ସମସ୍ୟାର ସମାଧାନ ହୁଏ। ନିୟମିତ ବ୍ୟବହାର ଦ୍ୱାରା ଚମତ୍କାର ଫଳ ମିଳେ। ଅନେକ ପଚାରିଛନ୍ତି ଯେ ମନ୍ଦିରରେ ରଖାଯାଇଥିବା ଜଳରେ କୀଟପତଙ୍ଗ ପଡ଼ିଯାଏ, ଏହାକୁ ଢାଙ୍କି ରଖାଯାଇପାରେ କି? ଆଜ୍ଞା ହଁ, ନିଶ୍ଚିତ। ପୂଜା ସମୟରେ ଜଳକୁ ଖୋଲା ରଖନ୍ତୁ, ପୂଜା ପରେ ଢାଙ୍କି ଦିଅନ୍ତୁ, ପରଦିନ ଶୁଦ୍ଧ ଜଳ ପାଇବେ। ଆଶା କରୁଛୁ ଆଜିର ଭିଡ଼ିଓରେ ଦିଆଯାଇଥିବା ସୂଚନା ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିଥିବ। ଯଦି ଭିଡ଼ିଓ ପସନ୍ଦ ହେଲା, ତେବେ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।